କାଶୀନଗର ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ପଞ୍ଚାୟତ ସମିତିର ପଞ୍ଚମ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ଏହି ବୈଠକରେ କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲାସାଇୟମ୍ମା, ବ୍ଲକ ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ଜୋନ୍ 1ର ସଦସ୍ୟା ରକମ ରାଜଲକ୍ଷ୍ମୀ ଓ ଉନ୍ନୟନ ଅଧିକାରୀ କପିଳେଶ୍ୱର ତାଣ୍ଡି ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ଏହି ସଭାରେ ବ୍ଲକ ମଧ୍ୟରେ ଥିବା 12ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟମାନ ସମୀକ୍ଷା କରିଥିଲେ। ଏହି ବୈଠକରେ ସମିତି ଅନ୍ତର୍ଗତ ବିଭାଗୀୟ ଅଧିକାରୀମାନେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଦ୍ୱାରା କରାଯାଇଥିବା ଉନ୍ନୟନମୂଳକ କାର୍ଯ୍ୟମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ସମୀକ୍ଷା କରିବା ସହ ଅଧ୍ୟକ୍ଷ ଶ୍ରୀ ରାଓ ସରକାରଙ୍କ ଜନହିତକର କାମମାନେ କିପରି ତୃଣମୂଳ ସ୍ତରରେ ସୁଚାରୁ ରୂପେ କାର୍ଯ୍ୟକ୍ଷମ ହୋଇପାରିବ, ସେଥିପାଇଁ ଉଭୟ ସରକାରୀ କର୍ମଚାରୀ ଏବଂ ପ୍ରତିନିଧିମାନେ ତତ୍ପର ହେବା ଜରୁରୀ ବୋଲି ବକ୍ତବ୍ୟ ରଖିଥିଲେ। ଶିଆଳି ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ ନିଜ ପଞ୍ଚାୟତ ମଧ୍ୟରେ ରହିଥିବା କଇଠପଦର ବିଦ୍ୟାଳୟ ଉପର ବାଟେ 11 କେଭି କରେଣ୍ଟ ଲାଇନ୍ ଯାଇଥିବା ଏବଂ ବିଦ୍ୟାଳୟ ଆରମ୍ଭ ହେବା ପୂର୍ବରୁ ପ୍ରତ୍ୟେକ ପିଲା ଉଭୟ ତେଲୁଗୁ ଓ ଓଡ଼ିଆ ବହି ପାଇପାରୁନଥିବା ଅଭିଯୋଗ ଆଣିଥିଲେ। ଖାଣ୍ଡବା ସମିତି ସଭ୍ୟ ଜଗନ୍ନାଥ ଦ୍ୱାରା କୋଭିଡ ସମୟରେ ଆଦର୍ଶନଗର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚାଉଳ ତଥା ଟଙ୍କା ପାଇନଥିବା ଅଭିଯୋଗ ଆଣିଥିଲେ। ବୁଦୁରା ସରପଞ୍ଚ ସଞ୍ଜୟ ମିଶ୍ର ନିଜ ପଞ୍ଚାୟତର ଅଙ୍ଗନବାଡ଼ି ଗୃହ ଅର୍ଥ ନିର୍ମିତ ହୋଇଥିବା ଓ ପିଏମ୍ଜିଏସ୍ୱାଇ ଯୋଜନାରେ 2 ମାସ ତଳେ ନିର୍ମିତ ହୋଇଥିବା ପିଡବ୍ଲ୍ୟୁଡି ରାସ୍ତାଠାରୁ ୱାନା ଗ୍ରାମକୁ ସଂଯୋଗ କରୁଥିବା ପ୍ରାୟ 3 କିଲୋମିଟର ରାସ୍ତା ପୂରା ଖରାପ ହୋଇଥିବା ଅଭିଯୋଗ କରିଥିଲେ। ଉନ୍ନୟନ ଅଧିକାରୀ ଶ୍ରୀ ତାଣ୍ଡି ଆଜିର ବୈଠକରେ ଆସିଥିବା ସମସ୍ତ ଅଭିଯୋଗ ସରକାରୀ ସ୍ତରରେ ସେଗୁଡ଼ିକୁ ଯଥାଶୀଘ୍ର ସମାଧାନ କରି ସରକାରଙ୍କ ଗ୍ରାମ୍ୟ ଆଭିମୁଖୀ କାର୍ଯ୍ୟମାନ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।